ଟି20 ୱାର୍ଲଡ କପ୍ 2024 ଖେଳିବେ ନାହିଁ ବିରାଟ କୋହଲି। ଟି20 ଟିମ୍ରେ ବିରାଟକୁ ସିଲେକ୍ଟ କରିବ ନାହିଁ ବିସିସିଆଇ। ବିରାଟ ଟି20 ପାଇଁ ଫିଟ୍ ନୁହନ୍ତି, ଏମିତି କିଛି ଭାବୁଛି ବିସିସିଆଇ। 2023 ଓଡିଆଇ ବିଶ୍ୱକପ୍ ହାରିବା ପରେ ରୋହିତ, ବୁମରା ଓ କୋହଲି ହ୍ୱାଇଟ୍ ବଲ୍ କ୍ରିକେଟରୁ କିଛି ଦିନ ପାଇଁ ରେଷ୍ଟ ନେଇଛନ୍ତି। ଖବର ଅନୁସାରେ ରୋହିତ ଓ ବୁମରାଙ୍କ ଜାଗା ଟି20 ଫର୍ମାଟରେ ଫିକ୍ସ ଥିବାବେଳେ କୋହଲିଙ୍କ ଜାଗାକୁ ନେଇ ସନ୍ଦେହ ଉଠୁଛି। ଟି20 ୱାର୍ଲଡ କପ୍ 2024 ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବ। ୱାର୍ଲଡ କପ୍ ପୂର୍ବରୁ ଭାରତ କେବଳ ଛଅଟି ଟି20 ଖେଳିବ, ତିନୋଟି ସାଉଥ ଆଫ୍ରିକା ସହ ଓ ଆଉ ତିନୋଟି ଆଫଗାନିସ୍ତାନ ସହ। ଏହି ବିଶ୍ୱକପ୍ରେ ରୋହିତଙ୍କୁ କ୍ୟାପ୍ଟେନ୍ସିର ଦାୟିତ୍ୱ ମିଳିବ ବୋଲି ବିସିସିଆଇ ସ୍ପଷ୍ଟ କରିଦେଇଛି। ତେବେ ରିସେଣ୍ଟଲି ଦିଲ୍ଲୀରେ ବିସିସିଆଇ ଅଫିସିଆଲ୍ସଙ୍କ ଏକ ମିଟିଂ ହୋଇଥିଲା, ଯେଉଁଥିରେ କ୍ୟାପ୍ଟେନ୍ ରୋହିତ ଶର୍ମା, କୋଚ୍ ଦ୍ରାବିଡ଼, ଚିଫ୍ ସିଲେକ୍ଟର ଅଜିତ ଅଗରକର ଓ ବିସିସିଆଇ ସେକ୍ରେଟାରୀ ଜୟ ଶାହାଙ୍କ ସହ ବିସିସିଆଇର ଅନ୍ୟ ଅଫିସିଆଲ୍ସମାନେ ଯୋଗ ଦେଇଥିଲେ। 5 ଘଣ୍ଟା ହୋଇଥିବା ଏହି ମିଟିଂରେ 2024 ଟି20 ୱାର୍ଲଡ କପ୍ ପାଇଁ ରୋଡ୍ ମ୍ୟାପ୍ ବନାଯାଇଛି। ତେବେ ବିରାଟଙ୍କ ଟି20ରେ 3 ନମ୍ବର ସ୍ଥାନକୁ ନେଇ ବହୁ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ବିସିସିଆଇ 3 ନମ୍ବର ସ୍ଥାନ ପାଇଁ ବିରାଟଙ୍କ ଅଲ୍ଟରନେଟିଭ୍ ଖୋଜୁଛି। ତେବେ ଏହି ଦୌଡ଼ରେ ଇଶାନ କିଶନ ଆଗରେ ଅଛନ୍ତି। ବିସିସିଆଇର କହିବା ଅନୁସାରେ ଏକ ବ୍ୟାଟ୍ସମ୍ୟାନ୍ ଯିଏ କ୍ରିଜ୍କୁ ସାଙ୍ଗେ ସାଙ୍ଗେ ଆସି ବଡ଼ ସଟ୍ ଖେଳିପାରିବ, ସେମିତି ପ୍ଲେୟାର 3 ନମ୍ବରରେ ଆବଶ୍ୟକ ହେଉଛି। ତେବେ ବିରାଟକୁ ଟିମ୍ରୁ ବାଦ ଦେବା ଛୋଟ କଥା ନୁହେଁ। ତେଣୁ ବିସିସିଆଇ ବିରାଟଙ୍କ ସହ କଥାବାର୍ତ୍ତା ଜାରି ରଖିଛି। ତାଙ୍କୁ ନିଜ ଆଡ଼ୁ କିଛି ଷ୍ଟେପ୍, ମାନେ ଟି20ରୁ ରିଟାୟାରମେଣ୍ଟ ନେବା ପାଇଁ ଇନଡାଇରେକ୍ଟଲି ବାଧ୍ୟ କରୁଛି। କୋହଲି ରିସେଣ୍ଟଲି ସରିଥିବା ଓଡିଆଇ ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କରିଥିଲେ। ବିରାଟ 700ରୁ ଅଧିକ ରନ୍ କରିଥିଲେ, ଯାହାକୁ ଆଗରୁ କୌଣସି ବି ଖେଳାଳି ବିଶ୍ୱକପ୍ରେ ଗୋଟିଏ ଏଡିସନରେ ହାସଲ କରିପାରିନଥିଲେ। ତେବେ ବିରାଟଙ୍କ ଟି20 ବିଶ୍ୱକପ୍ରେ ଦଳରେ ଜାଗା ପାଇବା ତାଙ୍କର ଆଗକୁ ହେବାକୁ ଥିବା ଆଇପିଏଲ୍ର ପରଫର୍ମାନ୍ସ ଉପରେ ନିର୍ଭର କରିବ।